ନା ତାର ଡ୍ରାଗନ୍। ଏ ଡ୍ରାଗନ୍ ଫଳ ଶୁଣିବାକୁ ଟିକେ ଅଡ଼ୁଆ ଲାଗୁଥାଇପାରେ, ମାତ୍ର ଆପଣ ଶୁଣି ଚକିତ ହେବେ। ଏ ଫଳ ପ୍ରଥମେ ସୁଦୂର ଆମେରିକାରୁ ଆସି ଚାଇନାରେ ପହଞ୍ଚିଥିଲା, ଆଉ ଚାଇନାରୁ ହାଇଦ୍ରାବାଦ, ଆଉ ତାପରେ ଓଡ଼ିଶା ମାଟି ଛୁଇଁଥିଲା। ସମ୍ବଲପୁର ଧନକଉଡ଼ା ବ୍ଲକ ଅନ୍ତର୍ଗତ କର୍ଣ୍ଣପାଲି ଅଞ୍ଚଳରେ ଜଣେ ଚାଷୀ ଏବେ ଡ୍ରାଗନ୍ ଫଳ ଚାଷ କରୁଛନ୍ତି। ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନାରେ ଚାଷ କରି ସେ ବେଶ ଲାଭବାନ ହୋଇପାରିଛନ୍ତି। ରାଜ୍ୟ ତଥା ରାଜ୍ୟ ବାହାରେ ଏ ଫଳର ଅନେକ ଚାହିଦା ରହିଛି। ଏବେ ଡ୍ରାଗନ୍ ଫଳକୁ ଦେଖିବାକୁ ଅନେକ ଯୁବ ଚାଷୀଙ୍କ ଭିଡ଼ ଲାଗୁଛି।
ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନାରେ ସମ୍ବଲପୁରର ଜଣେ ଚାଷୀ ଆଜି ବେଶ ସଫଳ ହୋଇଛନ୍ତି। ସେ ଏକ ଭିନ୍ନ ଧରଣର ଫଳ ଚାଷ କରିଛନ୍ତି, ଯାହାକି ଡ୍ରାଗନ୍ ଫ୍ରୁଟ୍ ନାମରେ ଜଣାଯାଏ। ଆଉ ଏହି ଫଳ ଓଡ଼ିଶା ସମେତ ବର୍ତ୍ତମାନ ରାଜ୍ୟ ବାହାରକୁ ମଧ୍ୟ ସେ ରପ୍ତାନି କରୁଛନ୍ତି ଏବଂ ଲକ୍ଷ ଲକ୍ଷ ଟଙ୍କା ଲାଭ ମଧ୍ୟ କରୁଛନ୍ତି। ତେବେ ରାଜ୍ୟ ସରକାର ତାଙ୍କୁ ଯଦି ଆଉ ଏଥିରେ ସହଯୋଗ କରନ୍ତେ, ସେ ତେବେ ଆଉ ଆଗକୁ ବଢ଼ନ୍ତେ।
ସମ୍ବଲପୁର ସହରରୁ ପ୍ରାୟ 20 କିଲୋମିଟର ଦୂର ଗଲେ ପଡ଼ିଥାଏ ଏହି କର୍ଣ୍ଣିପାଲି ଗାଁ। ଏହି ଗାଁର ଚାଷୀ ମୁରଲୀ କ୍ରିଷ୍ଣା ଏବେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛନ୍ତି। ଦର୍ଶକ ବନ୍ଧୁ, ପଚାରନ୍ତୁ ନା କ'ଣ ପାଇଁ ସିଏ ଚର୍ଚ୍ଚାରେ ରହିଛନ୍ତି। ସାତ ଦରିଆ ପାର ହୋଇ ପ୍ରଥମେ ଚାଇନାରେ ପହଞ୍ଚିଥିଲା ଏହି ଡ୍ରାଗନ ଫ୍ରୁଟ୍। ଚାଇନାରୁ ତାପରେ ଭାରତର ହାଇଦ୍ରାବାଦକୁ ଆସିଥିଲା। ଆଉ ହାଇଦ୍ରାବାଦରୁ ଆସି ଏବେ ଆମ ରାଜ୍ୟର ସମ୍ବଲପୁର ସହରରେ ଚାଷ ହେଉଛି ଏହି ଡ୍ରାଗନ ଫ୍ରୁଟ୍। ପ୍ରଥମେ ପ୍ରଥମେ ମୁରଲୀ କ୍ରିଷ୍ଣା ଧାନ ଚାଷ କରୁଥିଲେ, ହେଲେ ଧାନରେ ଏତେ ଲାଭ ହେଉନଥିଲା। ଅନ୍ୟ କିଛି ଚାଷ କରିବା ପାଇଁ ମନ ବଳାଇଥିଲେ ମୁରଲୀ। ପରେ ୟୁଟ୍ୟୁବରୁ ଏ ଫଳ ବିଷୟରେ ଜାଣିବାକୁ ପାଇଥିଲେ। ଏ ଚାଷ ହାଇଦ୍ରାବାଦରେ ହେଉଥିବାର ଜାଣି ସେଠାକୁ ଯାଇ କିଛି ଦିନ ଟ୍ରେନିଂ ନେଇ ସମ୍ବଲପୁର ଫେରିଥିଲେ। ଏହାପରେ ତାଙ୍କ ଜମିରେ ଆରମ୍ଭ କରିଥିଲେ ଏହି ବିରଳ ଫଳର ଚାଷ। 3 ବର୍ଷର ଅପେକ୍ଷା ପରେ ଏହି ଫଳ ଫଳିବା ଆରମ୍ଭ କରିଛି। ଆଉ ଏ ଫଳରେ ଅନେକ ରୋଗ ପ୍ରତିଷେଧକ ଶକ୍ତି ରହିଛି। ଏହାର ଚାହିଦା ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି। ଫଳଟିକୁ ଗଛରୁ ତୋଳିବା ପରେ ମଧ୍ୟ ଅନେକ ଦିନ ରହିଥାଏ। ଫଳରେ ଲୋକେ ଆରାମରେ ଏହାକୁ ଘରେ ଗଚ୍ଛିତ ରଖିପାରିଥାନ୍ତି। ମୁରଲୀ ଏହି ଚାଷ ପାଇଁ ଅନେକ କଷ୍ଟ କରିଛନ୍ତି। ଡ୍ରାଗନ ଫ୍ରୁଟ୍ ଗଛଟି ପ୍ରାୟ 20 ବର୍ଷ ପର୍ଯ୍ୟନ୍ତ ବଞ୍ଚି ରହିଥାଏ। ପ୍ରାୟ 5 ଏକର ଜମିରେ ମୁରଲୀ ଏହି ଚାଷ କରିଛନ୍ତି। ପ୍ରତିଦିନ ପ୍ରାୟ କୁଇଣ୍ଟାଲରୁ ଉର୍ଦ୍ଧ୍ୱ ଡ୍ରାଗନ ଫ୍ରୁଟ୍ ତାଙ୍କ ବଗିଚାରୁ ବାହାରୁଛି। ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନାରେ ଟଙ୍କା ଋଣ ନେଇ ଏହି ବ୍ୟବସାୟ ଆରମ୍ଭ କରିଥିଲେ। ରାଜ୍ୟ ସରକାର ମଧ୍ୟ ତାଙ୍କୁ କିଛି ସବସିଡି ଦେବେ। ଏହି ଚାଷ ସଫଳ ହେବା ପରେ ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ଅଧ୍ୟକ୍ଷ ଅସିତ ତ୍ରିପାଠୀ ଏହି ସ୍ଥାନ ବୁଲିବା ସହ ବେଶ୍ ପ୍ରଶଂସା କରିଛନ୍ତି।
ମୁଇଁ ଷ୍ଟାର୍ଟିଂରେ ବିଶାଖାପଟ୍ଟନମରେ ଏଇଟା ଫଳ ଖାଇଥିଲି ଆଜ୍ଞା। ତାପରେ ଖାଇକିରି ତାପରେ ମୁଁ ୟୁଟ୍ୟୁବରେ ଦେଖିକିରି ମୁଁ ଚାରିଟା ଗଛ ଆଣିଲି ଗୋଟେ ଷ୍ଟେଟ୍ରୁ ଆଜ୍ଞା। ଆଣିକିରି ପ୍ଲାଣ୍ଟେସନ୍ କଲି ଘରେ। 1.5 ବରଷ ଦେଖିଲି, ତାର ଫୁଲ ନେଇ, ଫଲ ନେଇ, କିଛି ନେଇ। ଏଇଟା 1.5 ବରଷ ପରେ ହେସି ତ ଆଜ୍ଞା ପ୍ରଡକ୍ସନ୍ଟା। ତାପରେ ଫିର୍ ସେ ଚାରି ଗଛ ଅଲଗେଇ ଫିର୍ ଆଉ ଗୋଟେ ଷ୍ଟେଟ୍କୁ ଗଲି, ତେଲେଙ୍ଗାନା। ସେଇଠୁ ମୁଇଁ ଫିର୍ ଚାରିଟା ଗଛ ଆଣିଲି ଆଜ୍ଞା। ସେ 1.5 ବର୍ଷ ପରେ ସେଇଟା ଫୁଲ ଫଲ ହେଲା। ତାପରେ ସେ ଜାଗାନୁ ଆଣିକି ସବୁ ଏଇଟା ପ୍ଲାଣ୍ଟେସନ୍ କରିଛି ଆଜ୍ଞା। ପ୍ରଡକ୍ସନ୍ ଚାଲିଗଲାଣ, ସେଲ୍ସ ବି ହେଉଛି ଆଜ୍ଞା। ସମ୍ବଲପୁର ଯାଉଛି, ଭୁବନେଶ୍ୱର ଯାଉଛି, କଟକ ଯାଉଛି, ତାପରେ ସୁନ୍ଦରଗଡ଼ ଯାଉଛି, ମାଲଟା ଅଙ୍ଗୁଲ ଯାଉଛି ଫ୍ରୁଟ୍ସ ଗୁଡ଼ାକ। ଆଉ ତାର ହେଲ୍ଥ ବେନିଫିଟ୍ସ ବହୁତ ଅଛି ଆଜ୍ଞା ଫ୍ରୁଟ୍ସର। ଏ ଫ୍ରୁଟ୍ରେ ଆଜ୍ଞା ଭିଟାମିନ୍ ସି ଅଛି, B1 ଅଛି, B2 ଅଛି, B3 ଅଛି। ଆଉ ମିନେରାଲ୍ସରେ କ୍ୟାଲସିୟମ୍ ଅଛି, ଫସ୍ଫରସ୍ ଅଛି, ମ୍ୟାଗ୍ନେସ୍ ଅଛି, high in fibre and iron ଆଜ୍ଞା। ଆଉ ଇତାର ହେଲ୍ଥ ବେନିଫିଟ୍ ହେଉଛି ଆଜ୍ଞା, ଆପଣଙ୍କର ହ୍ୱାଇଟ୍ ବ୍ଲଡ଼ ସେଲ୍ସ ବଢ଼ାଇବ, ହାର୍ଟ ବ୍ଲକେଜ୍ ହେଇ ନେଇ ଦିଏ। ଡେଲି ଗୋଟେ ଖାଇଲେ କ୍ୟାନ୍ସର ନାଇଁ ହୁଏ, କ୍ୟାନ୍ସର ସେଲ୍ସକୁ ମାରିଦେବା। ଆଉ ଆମର ପ୍ଲେଟଲେଟ୍ କାଉଣ୍ଟ ବଢ଼ାବା, ରୋଗ ନିରୋଧ ଶକ୍ତି ବଢ଼ାବା, ଡାଇଜେସନ୍ ବଢ଼ିଆ ହେବା।
ବହୁତ ଜିଲ୍ଲାରେ ମୁଁ ଦେଖିସାରିଲିଣି ଯେ ପୋଲଟ୍ରି ଫିସରିଜ୍ ପ୍ରୋଜେକ୍ଟ ଗୁଡ଼ାକ MKUIରେ ଭଲ ଚାଲିଛି। ତ ସେଇଟା ଆମେ ଚାହୁଁଛୁ, ସରକାର ଚାହୁଁଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଗୋଟେ କଲ୍ ଦେଇଛନ୍ତି ଯେ ପ୍ୟାଡ଼ିରୁ ସିଫ୍ଟ କରିକିରି ମୋର୍ ରେମୁନେରେଟିଭ୍ କ୍ରପ୍ ଆଉ ଏକ୍ସେଲେଣ୍ଟ କ୍ଲାଇମେଟ୍ ଆମର ଓଡ଼ିଶାର ହ୍ୟୁମିଡ଼ିଟି, ଏଇ ଅଞ୍ଚଳରେ ସାଇକ୍ଲୋନ୍ ବି ନାହିଁ, ତେଣୁ ଆପଣ ଫ୍ରୁଟ୍ ଗଛ ଲଗାଇ ପାରିବେ। ଏଇଟା କୋଷ୍ଟାଲ ଓଡ଼ିଶାରେ ଡିଫିକଲ୍ଟ ହେଇପାରିବ। ସମ୍ବଲପୁର, ବରଗଡ଼ ଏ ଅଞ୍ଚଳରେ ପାଣି ବହୁତ ଅଛି, ଆମେ ଫିସରିଜ୍ କରିପାରିବା। ଇଷ୍ଟ ଗୋଦାବରୀ, ୱେଷ୍ଟ ଗୋଦାବରୀ ଜିଲ୍ଲାରେ ସେମାନେ ଧାନ ଛାଡ଼ି ଦେଇକରି ଖାଲ ଜମିରେ ଫିସରିଜ୍ କରୁଛନ୍ତି। ଆମର ଲୋକମାନେ ବି କରିବା ଆରମ୍ଭ କଲେଣି।
ତେଣୁ ଏଇଟା ଗୋଟେ ଉଦାହରଣ ସମ୍ବଲପୁରର ଯୁବକମାନଙ୍କୁ, ଯୁବତୀମାନଙ୍କୁ। ଏଇଭଳିଆ ଅର୍ଥନୀତି କାମ କଲେ ଲୋକଙ୍କର ଆମଦାନୀ ବଢ଼ିବ, ଆମର ସବୁ ଅର୍ଥନୈତିକ ଷ୍ଟେଟ୍ର ମାନଦଣ୍ଡ ବଢ଼ିବ।
ଏହି ବିରଳ ଓ କଷ୍ଟସାଧ୍ୟ ଚାଷକୁ ଦେଖିବା ପାଇଁ ପ୍ରତିଦିନ ଅନେକ ଲୋକ ଏଠାକୁ ଆସିଥାନ୍ତି। କେବଳ ଯେ ସମ୍ବଲପୁରର ଲୋକେ ଆସୁଛନ୍ତି ତାହା ନୁହେଁ, ଜିଲ୍ଲା ତଥା ଜିଲ୍ଲା ବାହାରୁ ଅନେକ ଚାଷୀ ଏଠାକୁ ଆସି ଚାଷ ସମ୍ପର୍କରେ ବୁଝୁଛନ୍ତି। ପ୍ରାକୃତିକ ଉପାୟରେ ଏହି ଚାଷ କରାଯାଇଥାଏ। ସମ୍ବଲପୁରରେ ଏହାର ବଜାର ସେତେଟା ନାହିଁ, ତେଣୁ ଭୁବନେଶ୍ୱର, ରାଉରକେଲା, କଟକ ସମେତ ବିଭିନ୍ନ ବଡ଼ ବଡ଼ ମଲ୍ ଗୁଡ଼ିକରେ ଏହି ଡ୍ରାଗନ ଫ୍ରୁଟ୍ ବିକ୍ରି କରୁଛନ୍ତି ମୁରଲୀ। ଏହାର ଦାମ କିଲୋ ପ୍ରତି 250ରୁ 280 ଟଙ୍କା ରହିଛି। ମୁରଲୀ ବ୍ୟବସାୟୀମାନଙ୍କୁ 150 ଟଙ୍କାରେ ଏହାକୁ ବିକ୍ରି କରିଥାନ୍ତି। ଏହି କାର୍ଯ୍ୟ ପାଇଁ ମୁରଲୀ 12 ଜଣଙ୍କୁ ଚାକିରି ଦେଇଛନ୍ତି। ଗଛର ଯତ୍ନ ନେବାଠାରୁ ଆରମ୍ଭ କରି ଫଳ ପଠାଇବା ପର୍ଯ୍ୟନ୍ତ ସମସ୍ତ ବିଭାଗରେ ଲୋକେ କାର୍ଯ୍ୟ କରୁଛନ୍ତି। ମୁଖ୍ୟମନ୍ତ୍ରୀଙ୍କ କୃଷି ଉଦ୍ୟୋଗ ଯୋଜନାରେ ଆଜି ସେ ଜଣେ ସଫଳ ତଥା ୟୁନିକ୍ ଚାଷୀ ହୋଇପାରିଛନ୍ତି। ପ୍ରଧାନମନ୍ତ୍ରୀ ମଧ୍ୟ ଏ ଫଳର ଅନେକ ପ୍ରଶଂସା କରିବା ସହ ଏହା କମଳ ବୋଲି କହିଛନ୍ତି।
ଏଇଟା ଆମେରିକାନ ଫ୍ରୁଟ୍ ଆଜ୍ଞା। ଏଇଟା ଆମେରିକାରେ, ସାଉଥ ଆମେରିକାରେ ଏଇଟା ଜନ୍ମ ହେଇଛି ଆକ୍ଚୁଆଲି। ଏ ତାର ନାଁ ଥିଲା ଆକ୍ଚୁଆଲି ଆମେରିକାନ ବ୍ୟୁଟି। ତାପରେ ଚାଇନାକୁ, ଥାଇଲାଣ୍ଡକୁ, ଭିଏତନାମକୁ ସବୁଆଡ଼ୁ ସ୍ପ୍ରେଡ୍ ହେଇଛି ଆଜ୍ଞା। ଆଉ ଚାଇନାରେ ଏଇଟା ବେଶୀ ଡେଭଲପ୍ କରିଛନ୍ତି ସେମାନେ, ତାଙ୍କର ସେ ଆନିମାଲ୍ ସେ ହିସାବରେ। ହେଥିଲାଗି ଏଇଟା ଡ୍ରାଗନ୍ ଫ୍ରୁଟ୍ ବୋଲିକି ନାଁ ଦେଇଦେଲେ। All over world dragon fruit ହେଇଯାଇଛି। ଷ୍ଟେଟ୍ ବାହାରକୁ ବି ପଠାବାର ପ୍ଲାନ୍ ଅଛି ଆଜ୍ଞା। ପହଲା ଷ୍ଟେଟ୍ରେ ଆମର ଓଡ଼ିଶାର ପ୍ରଡ଼କ୍ଟ ଓଡ଼ିଶା ମାଟିରେ ହେଇଛି, ପହଲା ଓଡ଼ିଶାରେ ବିକୁ ଆଜ୍ଞା, ତାପରେ ଦେଖିବା।
ର ଯେଉଁ ଚାଷ ହେଇଛି, ଆମ କର୍ଣ୍ଣପାଲି ରେଙ୍ଗାଲି ନିର୍ବାଚନ ମଣ୍ଡଳୀରେ ପଡ଼ୁଛି, ସେଟାକୁ ଆସିକି ଦେଖିକି ବହୁତ ଖୁସି ହେଲେ। ଏଇଟା ଓଡ଼ିଶାର ପ୍ରଥମ ଚାଷୀ ଯିଏ 5 ଏକରରେ ଡ୍ରାଗନ୍ ଚାଷ କରିଛନ୍ତି। ସରକାର ଯେଉଁ ମୁଖ୍ୟମନ୍ତ୍ରୀ କୃଷି ଉନ୍ନତି ଯୋଜନା ଗୁଡ଼ା କରିଛନ୍ତି, ସେ ବିଷୟରେ ବି କଥା ହେଉଥିଲେ। ଆଉ ସରକାରୀ ତରଫରୁ ଯେଉଁ ପ୍ରକାର ସହାୟତା ଦରକାର, ସେ ପ୍ରତିଶ୍ରୁତି ଦେଇକି ଏବେ ବାହାରିଲେ। ଆଉ
WDC ଅଧ୍ୟକ୍ଷ ଆସିଥିଲେ ଆମର ଧନକଡ଼ା ଜୋନ୍ଠୁ। ଆଜି ମାନେ ସମସ୍ତେ ଗର୍ବ ଅନୁଭବ କରୁଛନ୍। ତାଙ୍କ ସହିତ କଲେକ୍ଟର ମ୍ୟାଡ଼ାମ୍ ବି ଆସିଥିଲେ। ଆଉ ଆଜି ଆମର ଅଞ୍ଚଳରେ କଳାମାଟି ଜିପିରେ ଯେନ୍ ଆଜି ଡ୍ରାଗନ୍ ଫ୍ରୁଟ୍ ଚାଷ କରୁଛନ୍ତି ସେ ଯୁବ ଚାଷୀ, ମୁଁ ତାଙ୍କୁ ଧନ୍ୟବାଦ ଦେବି ଯେ ସେ ନିଶ୍ଚିତ ଭାବରେ ଏଇଟା ଯୁବକମାନଙ୍କ ପାଇଁ ଗୋଟେ ସେ ଉଦାହରଣ ପାଲଟିବେ। ଏବଂ ଏହି ଫଳ ଯେନ୍ ଆମେ ଖାଉଛେ, ଏଇଟା ଶରୀର ପ୍ରତି ଗୋଟେ ଡାକ୍ତରୀ ମେଡ଼ିସିନ କହିଲେ ଅତ୍ୟୁକ୍ତି ହେବ ନାହିଁ।
ବୋଲେ ଫାଇନାନ୍ସିଆଲି ଏଇଟା ଟିକେ ବେଶୀ ଖର୍ଚ୍ଚ ହେଉଛି, ଆଉ ଗଭର୍ଣ୍ଣମେଣ୍ଟର ସପୋର୍ଟ ମିଳିଲେ ଆମେ ବି ଆଗ୍ରହୀ ହଉ। ଯେମିତିକି ଇହାଦେ ତାପନେ କରିଛନ୍, ତାଙ୍କଟା 5 ଏକର୍ସ ବୋଲେ ବହୁତ ବଡ଼ ପ୍ରୋଜେକ୍ଟ ତାଙ୍କର ଲାଗି। ଦେଖୁନ୍, ଇହାଦେ ମିନିମମ୍ 1 କରୋଡ଼ର ପ୍ରୋଜେକ୍ଟ ବୋଲେ ହେତ୍କି ତ କରି ନାଇଁ ହୁଏ। କିଛି ଆମେ 20 ଲାଖର କଲୁ ବୋଲେ କିଛି ଅଧାରେ କରିପାରମୁ। ଆମେ ବି ଯଦି ଗଭର୍ଣ୍ଣମେଣ୍ଟ ତରଫରୁ କିଛି ପ୍ରୋତ୍ସାହନ ମିଳୁଛି, ସୁବିଧା ମିଳୁଛି ବୋଲେ ଆମେ ବି କର୍ମୁ। ଆଉ ଯେନ୍ତାକି ସବସିଡ଼ି ଫବସିଡ଼ି ତାଙ୍କର ଯେନ୍ତା ସୁବିଧା ହେଉଛି, ଗୋଟେ ଧାରାଟେ ହେଇଗଲେ ଆମକୁ କିଛି ଦେଖାଲେ, ଗଭର୍ଣ୍ଣମେଣ୍ଟ ପ୍ରୋତ୍ସାହନ ମିଳିଲେ ଆମେ ବି କରବାର୍ ଲାଗି ଇଚ୍ଛୁକ ହଉଁ।
ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନାରେ ବେଶ ଲାଭ ଉଠାଇ ପାରିଛନ୍ତି ଚାଷୀ ମୁରଲୀ କ୍ରିଷ୍ଣା। ଯୁବବର୍ଗ ମଧ୍ୟ ଏଭଳି ଚାଷ କରନ୍ତୁ ଏବଂ ମୁଖ୍ୟମନ୍ତ୍ରୀଙ୍କର ଯୋଜନାର ଲାଭ ଉଠାନ୍ତୁ। ସମ୍ବଲପୁରରୁ ଭିଡ଼ିଓଗ୍ରାଫର ଧର୍ମେନ୍ଦ୍ର ପଟ୍ଟନାୟକ ସହ ଶ୍ରବଣ କୁମାର ପତି, କଳିଙ୍ଗ ଟିଭି।